ଆଜି ଭୁବନ ବ୍ଲକରେ ଉପାଧ୍ୟକ୍ଷ ପାଇଁ ଯେଉଁ ନିର୍ବାଚନ ହୋଇଥିଲା, ତାହା ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଛି ଆଉ ସମସ୍ତେ ସହଯୋଗ କରିଛନ୍ତି। ଆଜି ଆମର ଏହି ନିର୍ବାଚନରେ ଜଣେ ପ୍ରାର୍ଥୀ ଦେଇଥିଲେ ମନୋନୟନ ପତ୍ର ଏବଂ ତାଙ୍କର କାୟମ ରହିଥିଲା ଏବଂ ସେ ୱିଡ୍ରାଲ୍ ମଧ୍ୟ କରିନଥିଲେ। ତେଣୁ ଶ୍ରୀମତୀ ସରୋଜିନୀ ଦ୍ୱିବେଦୀ, ଏକତାଳି ପଞ୍ଚାୟତର ଶ୍ରୀମତୀ ସରୋଜିନୀ ଦ୍ୱିବେଦୀ ଭୁବନ ପଞ୍ଚାୟତ ସମିତିର ବିଧିବଦ୍ଧ ଭାବେ ଉପାଧ୍ୟକ୍ଷା ଭାବେ ନିର୍ବାଚିତ ବୋଲି ଆଜି ଘୋଷଣା କରାଯାଇଛି। ତାଙ୍କୁ ମଧ୍ୟ ବହୁତ ଶୁଭେଚ୍ଛା। ଭୁବନ ନିର୍ଦ୍ୱନ୍ଦ୍ୱରେ ସେ ଭୁବନ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି।
ମୁଁ ସରୋଜିନୀ ଦ୍ୱିବେଦୀ। ମୁଁ ଆଜି ବହୁତ ଖୁସି ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ ଏବଂ ଆମର ଖଣି ଇସ୍ପାତ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ, ତାଙ୍କୁ ବି ବହୁତ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଆମର ବିଜୁ ପରିବାରର ସର୍ବ ଭାଇ ଭଉଣୀମାନଙ୍କୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ସାଙ୍ଗରେ ସବୁ ତ ସବୁ ସମିତି PS ମେମ୍ବରମାନେ ସାମିଲ ଅଛନ୍ତି।
ବାଲିଗୁଡ଼ା ବ୍ଲକରେ ଯେଉଁ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପାଇଁ ଯେଉଁ ନିର୍ବାଚନ ଚାଲିଥିଲା, କ'ଣ ଫଳାଫଳ ଅଛି?
ଦେଖନ୍ତୁ, ଫଳାଫଳ ତ ଆମର ଚେୟାରମ୍ୟାନରେ ଯେମିତି ନିର୍ଦ୍ୱନ୍ଦ୍ୱ ଥିଲା, ଆଜି ମଧ୍ୟ ଉପାଧ୍ୟକ୍ଷରେ ବି ସେମିତି ନିର୍ଦ୍ୱନ୍ଦ୍ୱ ଅଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଆଜି ଗୋଟେ ମହିଳା ଚେୟାରମ୍ୟାନ୍ ଥିଲା, ଆଜି ଭାଇସ୍ ଚେୟାରମ୍ୟାନ୍ ଗୋଟେ ମହିଳା ନିଗୋଜିନ ଦିଗାଲକୁ ଆମେ କରିଛୁ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ଜଣାଇବା ପାଇଁ ଆଜି ଗୋଟେ ମହିଳା ଭାଇସ୍ ଚେୟାରମ୍ୟାନ୍, ମହିଳା ଚେୟାରମ୍ୟାନ୍, ମହିଳା ଜେଡପି ପ୍ରେସିଡେଣ୍ଟ, ସବୁ ଜାଗା ମହିଳା ହିଁ ବାଲିଗୁଡ଼ାରେ ଆମେ କରିଛୁ, ବାଲିଗୁଡ଼ା ବ୍ଲକରେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ ଏବଂ ଆଗାମୀ ଦିନରେ ବାଲିଗୁଡ଼ା ବ୍ଲକରେ ଯେଉଁଭଳି ଗୋଟେ ଉନ୍ନତ ମାନର ବ୍ଲକ ହେବ, ଆମେ ସମସ୍ତେ ମିଶି ଏକ ହେଇ ବାଲିଗୁଡ଼ା ବ୍ଲକର ଗୋଟେ ଏକ ନମ୍ବର ବ୍ଲକରେ ଆମେ ପରିଣତ କରିବୁ ବୋଲି ଆମ ଆଶା ଆଉ ବିଶ୍ୱାସ ଅଛି ଆଉ କରିବୁ ମଧ୍ୟ।
ସର୍ବପ୍ରଥମ ଧନ୍ୟବାଦ ଦେଉଛି। ତ ଆପଣ ଜାଣୁଛନ୍ତି ଯେ ବାଲିଗୁଡ଼ା ବ୍ଲକରେ ଏତେ ଖୁସିର ଦିନ ଆସିଛି, ଯାହାକି ଯେଉଁଟାକି ଅଧ୍ୟକ୍ଷ ପଦ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିଲେ। ସେଇଭଳି ଭାବରେ ଆଜି ଯେଉଁ ଭାଇସ୍ ଚେୟାରମ୍ୟାନ୍ ଯେଉଁ ଅବସ୍ଥା ଥିଲା, ଭାଇସ୍ ଚେୟାରମ୍ୟାନ୍ ମଧ୍ୟ ନିକୋଜିନ ଦିଗାଲ, ସେ ବି ନିର୍ଦ୍ୱନ୍ଦ୍ୱ ଭାବେ ଆଜି ନିର୍ବାଚିତ ହେଇଛନ୍ତି। ସେଥିପାଇଁ ବିଶେଷ କରିକି ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶେଷ କରିକି ମାଆମାନଙ୍କୁ ଗୁରୁତ୍ୱ ଦିଅନ୍ତି, ମହିଳାମାନଙ୍କୁ ଗୁରୁତ୍ୱ ଦିଅନ୍ତି। ଆଜି ସେ ଗୁରୁତ୍ୱ ନିଶ୍ଚିତ ମାତ୍ରାରେ ଆଶା ଭରସା ରଖି ଆଜି ଆଉ ଥରେ ସମସ୍ତ ଜନସାଧାରଣ ଯେଉଁମାନେ ନିର୍ବାଚିତ କରିଥିଲେ ସମିତି ସଭ୍ୟ ଭାବେ, ଆଜି ସେ ସମିତି ସଭ୍ୟ ଯେଉଁଟାକି ଆଜି ସମସ୍ତ PS member ମାନେ ସେଇଭଳି ଭାବରେ ଭରସା ରଖିକି ଆଉ ଜଣେ ମହିଳାଙ୍କୁ, ସେ ନିକୋଜିନ ଦିଗାଲଙ୍କୁ ଆଉ ଥରେ ଭାଇସ୍ ଚେୟାରମ୍ୟାନ୍ ଭାବେ ନିର୍ବାଚିତ କରିଥିବାରୁ ବିଶେଷ କରିକି ବାଲିଗୁଡ଼ା ସମସ୍ତ ଅଞ୍ଚଳର ମୋର ମାଆ ମାନେ, ମାଉସୀମାନେ, ବାପାମାନେ, ଭାଇମାନେ, ତା ସହିତ ଯିଏକି ନେତୃତ୍ୱ ନେଉଥିବା ବାଲିଗୁଡ଼ା ବ୍ଲକର ଟୁନା ଦାସ ଭାଇନା ଏବଂ ଯିଏକି ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ଭଉଣୀ, ସମସ୍ତଙ୍କୁ ମୋ ତରଫରୁ ସମସ୍ତଙ୍କୁ ଆନ୍ତରିକ ସହକାରେ ତାଙ୍କୁ ଧନ୍ୟବାଦ ଦେଉଛି।
ମୁଁ ତ ପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି। ସେ ମାଆମାନଙ୍କୁ ନେବା ପାଇଁ ଯେଉଁ ଅଗାଧ ପରିଶ୍ରମ, ତାଙ୍କର ଯେଉଁ ସ୍ନେହ ଆମମାନଙ୍କ ପ୍ରତି, ଏଣୁ ଆମ ତରଫରୁ, ମହିଳାମାନଙ୍କ ତରଫରୁ ମୁଁ ତାଙ୍କୁ ଶେଷ ଧନ୍ୟବାଦ ଦିଏ। ମୁଁ ଯେମିତି ଜିଲ୍ଲା ପରିଷଦ ସଭାନେତ୍ରୀ ହିସାବରେ ଦାୟିତ୍ୱ ନେଲି, ଯାହାହେଲେ ବି ଆମ ବ୍ଲକର ଚେୟାରମ୍ୟାନ୍ ଆଗାମୀ ଦିନରେ ନିର୍ଦ୍ୱନ୍ଦ୍ୱରେ ହେଇଥିଲେ। ଆଜି ବି ଉପାଧ୍ୟକ୍ଷ ପଦ ଯେଉଁଟାକି ନିକୋଜିନୀ ଦିଗାଲଙ୍କୁ ଆମେ ନିର୍ଦ୍ୱନ୍ଦ୍ୱରେ ପାଇଛୁ। ଏଣୁ ଗୋଟେ ଆଦର୍ଶ ବାଲିଗୁଡ଼ା ବ୍ଲକ ପଞ୍ଚାୟତ ସମିତି ହେବ, ଏ ଆଶା ଆମମାନଙ୍କର ଅଛି ଏବଂ ଆମେ ପ୍ରଥମେ ମାଆମାନଙ୍କ ଉପରେ ଗୁରୁତ୍ୱ ଦେଇକି କାମ କରିବୁ ଆଉ ଯାହା ବି ଆମ ମୁଖ୍ୟମନ୍ତ୍ରୀଙ୍କର ମୁଦ୍ଦା ଏହା।